ରାଜ୍ୟରେ ଲଗାତାର ତଳମୁହାଁ ସଂକ୍ରମଣ। 6000 ତଳକୁ ଖସିଲା ପଜିଟିଭ୍ ସଂଖ୍ୟା। ଦିନକରେ ଆଉ 5891 କୋରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟା ମଧ୍ୟରେ 7 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଦେଶରେ ଖସୁଛି ସଂକ୍ରମଣ ଗ୍ରାଫ, ହେଲେ ମୃତ୍ୟୁ ତାଲିକାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ 2,55,874 ନୂଆ ଆକ୍ରାନ୍ତ ଚିହ୍ନଟ। ଗତକାଲିଠାରୁ 27 କମ୍ ପଜିଟିଭ୍ ଚିହ୍ନଟ। ଦୈନିକ ସଂକ୍ରମଣ ହାର 15.52%। ନୟାଗଡ଼ରେ ଧଳାଜହରକୁ ନେଇ ବଡ଼ ଧରଣର ଧରପଗଡ଼। ପିଡବ୍ଲ୍ୟୁଡି ଲେନ୍ର ଏକ ଘରୁ 4 କେଜି ବ୍ରାଉନ୍ ସୁଗାର ଜବତ। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ 3ଟି ବନ୍ଧୁକ ଏବଂ ଗୁଳି ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତ ଫେରାର, ତଦନ୍ତ ଜାରି। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଜାରି ହେବ ଫାଇନାଲ କ୍ୟାଣ୍ଡିଡେଟ୍ ଲିଷ୍ଟ। ସେପଟେ ଚିନ୍ତାରେ ବିଜେଡି ଓ ବିଜେପି। ଅସନ୍ତୁଷ୍ଟଙ୍କୁ ମନାଇବାକୁ ଜୋରଦାର ପ୍ରୟାସ। ଆଜି ବି ତଳମୁହାଁ ସେନ୍ସେକ୍ସ। ସେୟାର ମାର୍କେଟ ଖୋଲିବା ସହ ଦେଖିବାକୁ ମିଳିଲା ମାନ୍ଦା ସ୍ଥିତି। ସକାଳେ 800 ତଳକୁ ଖସିଲା ସେନ୍ସେକ୍ସ। 17,000 ତଳେ ନିଫ୍ଟି। ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରିବା ଆଶା। ଏବଂ କଟକରେ ସଟଲ ଫିଭର। ଆଜିଠୁ ଇଣ୍ଡୋର ଷ୍ଟାଡିୟମରେ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଭାଗ ନେବେ 18 ଦେଶରୁ 300 ପ୍ରତିଯୋଗୀ। କୋଭିଡ ପାଇଁ ଦର୍ଶକଙ୍କୁ ମନା। ଫୋକସରେ ସାଇନା ନେହୱାଲ, ଅଶ୍ୱିନୀ ପୋନାପ୍ପାଙ୍କ ସହ ଓଡ଼ିଆ ଷ୍ଟାର ଋତୁପର୍ଣ୍ଣା ପଣ୍ଡା।